ଝୁଣି ଖାଇ ମେଣ୍ଟାଇଲା ଦେହର ଭୋକ। ପ୍ରେମିକାର ସର୍ବସ୍ୱ ଲୁଟିଲା, ଶେଷରେ ପ୍ରେମିକାର ତଣ୍ଟି କାଟିଲା। ଆଲୋ ଏ ଶିଳ୍ପା, ତତେ ପରା ମୋ ଜୀବନ ଠାରୁ ଅଧିକ ଭଲ ପାଏ। ତୋ ପାଇଁ କିଛି ବି କରିବାକୁ କେବେ ପଛଘୁଞ୍ଚା ଦେଇନି। ତୋର ଖୁସି ପାଇଁ ମୁଁ ସବୁ କିଛି କରିଛି। ହେଲେ ତୁ କଣ କଲୁ? ମୋ ସହ ଖେଳିଦେଲୁ ନା? ମୋ ଭାବନାକୁ ପାଦରେ ଦଳି ମକଚି ନଷ୍ଟ କରିଦେଲୁ ନା? କୋଉ ସୁଖ ମୁଁ ତତେ ଦେଇପାରୁନଥିଲି? କଣ ପାଇଁ ତୁ ମୋ ସହ ଏମିତି ପ୍ରତାରଣା କଲୁ? ମତେ କାହିଁକି ଧୋକା ଦେଲୁ? ମୋ ପିଠି ପଛରେ ତୁ ଗୋଟେ ଭଲ ଗେମ୍ଟେ ଖେଳିଦେଲୁ। ହେଲେ ମନେ ରଖ ଶିଳ୍ପା, ତୋ କଳାକର୍ମର ଫଳ ଭଗବାନ ତତେ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏପରି କିଛି ମନେ ମନେ ଭାବି ନିଜର ପ୍ରେମିକାକୁ ଜୀବନରୁ ମାରି ଦେଇଛି ପ୍ରେମିକ। ସୂଚନା ମୁତାବକ, ହତ୍ୟାକାରୀ ପ୍ରେମିକ ଜଣକ ଗୋଟେ ହୋଟେଲରେ ପ୍ରେମିକା ସହ ରାତି ବିତାଇଥିଲା ଆଉ ପ୍ରେମିକା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ପ୍ରେମିକାର ଅନ୍ୟ ପୁରୁଷ ସହ ସମ୍ବନ୍ଧ ଥିବା ନେଇ ଦୁହିଁଙ୍କ ମଧ୍ୟରେ ବହୁତ ଜୋରରେ ଝଗଡ଼ା ମଧ୍ୟ ହୋଇଥିଲା। ଏଥିରେ ପ୍ରେମିକ ରାଗିଯାଇ ଧାରୁଆ ଅସ୍ତ୍ରରେ ପ୍ରେମିକାର ଗଳା କାଟି ଦେଇଥିଲା। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ପ୍ରେମିକା ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ହତ୍ୟାକାରୀ ପ୍ରେମିକ ପ୍ରେମିକାର ଚିକିତ୍ସା ନ କରି ବରଂ ପ୍ରେମିକା ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ପ୍ରେମିକ ଜଣକ ପ୍ରେମିକାର ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ଭିଡିଓ ଭାଇରାଲ କରିବା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଧୋକା ଦେବାର ପରିଣାମ ଏମିତି ହିଁ ହୋଇଥାଏ, ଯାହାକି ଆପଣଙ୍କ ଆଖି ସାମ୍ନାରେ ରହିଛି। ହଁ ଆଜ୍ଞା, ଏପରି ଏକ ଅଭାବନୀୟ ଘଟଣା ଘଟିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ଶିଳ୍ପା ଝରିଆଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ଅଭିଜିତ ପଟିଦାର, ଯିଏକି ପେଶାରେ ଜଣେ ବ୍ୟବସାୟୀ ଥିଲେ। ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଏଥିସହିତ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଥିବା କଥା ଅଭିଜିତ ମଧ୍ୟ ସ୍ୱୀକାର କରିଛନ୍ତି। ଏଥିସହିତ ସେ ଶିଳ୍ପାଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କି ଶିଳ୍ପା ତାଙ୍କ ସହ ସମ୍ପର୍କ ରଖିଥିବା ବେଳେ ତାଙ୍କ ବ୍ୟବସାୟୀ ପାର୍ଟନରଙ୍କ ସହ ମଧ୍ୟ ଶାରୀରିକ ସମ୍ପର୍କ ରଖି ତାକୁ ବ୍ଲାକମେଲିଂ କରିବା ସହିତ ତା ଉପରେ ଲକ୍ଷାଧିକ ଟଙ୍କାର ଡିମାଣ୍ଡ କରୁଥିଲା ଶିଳ୍ପା। ଆଉ ବ୍ୟବସାୟିକ ପାର୍ଟନର ଏହାକୁ ସହି ନପାରି ଅଭିଜିତକୁ ପ୍ରେମିକା ବିଷୟରେ କହିବା ସହିତ ପ୍ରେମିକାକୁ ମାରିଦେବାକୁ ମଧ୍ୟ କହିଥିଲା। ଆଉ ପ୍ରେମିକ ଅଭିଜିତ ପାର୍ଟନର କଥା ମାନି ପ୍ରେମିକାକୁ ମାରିଥିବା କଥା ନିଜ ମୁହଁରେ ସ୍ୱୀକାର ମଧ୍ୟ କରିଛି। ତେବେ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମଧ୍ୟପ୍ରଦେଶର ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।